କ'ଣ ହେଲା କି? କିଛି ପ୍ରୋବ୍ଲେମ୍ ହେଇଛି? ଏତେ ସିରିୟସ୍ ହେଇଗଲ?
ନାଇଁ ଭାଉଜ, ସେମିତି କିଛି ନାହିଁ।
ଶୁଣ, ମୁଁ ଜୁଏଲାରୀ ବାଲାକୁ ବି କହିଦେଇଛି, ସେ କିଛି ପସନ୍ଦର ଗହଣା ନେଇକି ଆସିବ। ତମେ ଟିକେ ଦେଖିଦେବ, ତମକୁ ଯୋଉଟା ପସନ୍ଦ ହବ ଆମେ ସେଟା ରଖିଦେବା। ଓକେ?
ଆଚ୍ଛା ଭାଉଜ, ଆଦିଙ୍କ ଦେହ ଏବେ କେମିତି ଅଛି?
ଏବେ ତ ଭଲ ଅଛନ୍ତି, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି, ଟାଇମ୍ ଲାଗିବ।
ଆଚ୍ଛା ହଉ, ଠିକ୍ ଅଛି। ମୁଁ ତାହେଲେ ଏବେ ତାଙ୍କୁ ଟିକେ ଦେଖିଦେଇକି ଆସୁଛି।
ହଁ, ଯା।
ଅପା।
ହଁ।
ମୁଁ ତତେ ଏବେଠୁ କହିଦଉଛି, ସେ ଐଶ୍ୱର୍ଯ୍ୟା ଯୋଉ ଶାଢ଼ୀ ଦୋକାନୀକି ଡାକିବ, ତୁ ଯଦି ତାଠୁ ଖଣ୍ଡିଏ ଶାଢ଼ୀ ରଖିଥିବୁ ତାହେଲେ ମତେ ଚିହ୍ନିବୁ। ମୁଁ ତ ତାଠୁ ଶାଢ଼ୀ ରଖିବାର ଚାନ୍ସ ହିଁ ନାହିଁ।
Hi. Oh hi, come come come. ଚାଲ ଟିକେ ରୁହ। ହାଇ ଆଦି।
ହ୍ୟାଲୋ।
ନିଅ, ଏଇଠି ବସ। ତମେ ବସତା, ମୁଁ କଫି ନେଇକି ଆସୁଛି। Thank you. ଆଉ ଆଦି, now you are totally fit and fine ନା?
ହଁ, not exactly, but ଧୀରେ ଧୀରେ ରିକଭରି କରୁଛି।
That's better. Actually ଆଦି, ମୁଁ ତମ ପାଖକୁ ଗୋଟେ ଫେଭର ପାଇଁ ଆସିଥିଲି।
ହଁ, ଟେଲ୍ ମି।
ତମ ସିଂଦେଓ ଇଣ୍ଡଷ୍ଟ୍ରିକୁ ଆମ ଅଫିସରୁ ଗୋଟେ 10 ଲାଖର ପେମେଣ୍ଟ ରିଲିଜ୍ ହେବାର ଥିଲା, ବଟ୍ ଅନଫର୍ଚୁନେଟଲି ତା ପାଇଁ ଆମେ ଫଣ୍ଡସ୍ ଏଯାଏ ଆରେଞ୍ଜମେଣ୍ଟ କରିପାରିନୁ। ସୋ ତମେ ଯଦି
You C Aishwarya, payment କରିବାର ଡେଟ୍ ଅଲରେଡ଼ି ଚାଲିଗଲାଣି। ତା ଛଡ଼ା ତମେ ଯେକୌଣସି ସର୍କମଷ୍ଟାନ୍ସେସ୍ରେ ପେମେଣ୍ଟ କରିବ ବୋଲି କହିଥିଲ ପରା?
ସେଇ କଥା ପରା ଆଦି, ସେ ଫଣ୍ଡସ୍ ଆରେଞ୍ଜ ହେଇପାରିଲାନି ବୋଲି ତ ମୁଁ ତମକୁ ପର୍ସନାଲି ରିକ୍ୱେଷ୍ଟ କରିବାକୁ ଚାଲି ଆସିଲି। ତା ଛଡ଼ା ଆମେ ଆଗକୁ ଗୋଟେ ରିଲେସନ୍ ହେଇଯାଉଛୁ ନା, ସୋ ଏଇଟା ମୋ କମ୍ପାନୀ, ଏଇଟା ତମ କମ୍ପାନୀ, ଏମିତି ତ ଆଉ ରହିବନି ନା।
ଦେଖ ଐଶ୍ୱର୍ଯ୍ୟା, ଘରଟା ଘର ଆଉ ବିଜନେସଟା ବିଜନେସ୍। ଆମେ ଘର ସାଙ୍ଗରେ ବିଜନେସକୁ ମିଶାଇବାଟା ଠିକ୍ କଥା ନୁହେଁ।
ଦେଖ ଆଦି, ଏଇଟା ତ ସବୁବେଳେ ହବନି ନା। ଆକ୍ଚୁଆଲି ଆମର ଏଥର ବହୁତ ଫଣ୍ଡସ୍ ମାର୍କେଟରେ ହେଲ୍ଡ ଅପ୍ ହେଇକି ରହିଯାଇଛି। ତା ଛଡ଼ା ପାପା ବାହାଘର ପାଇଁ ଏତେ ବ୍ୟସ୍ତ ଅଛନ୍ତି ଯେ ତାଙ୍କୁ ଏ ବିଷୟରେ କହିକି ଡିଷ୍ଟର୍ବ କରିବାକୁ ମୁଁ ଆଉ ଚାହୁଁନି। ଆଦି, ତମେ ବୁଝୁଛ ନା?
ଦେଖ ଐଶ୍ୱର୍ଯ୍ୟା, ତମେ କହୁଛ ବୋଲି ମୁଁ ତମ କଥା ରଖୁଛି, କିନ୍ତୁ ଏଇଟା ଫାର୍ଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ। ମୋତେ ବିଜନେସ୍ରେ ଏମିତି ରିକ୍ୱେଷ୍ଟ ଆଉ କେବେ କରିବନି, please.
Thank you Adi, thank you so much. Okay ଆଦି, ମୁଁ ତାହେଲେ ଏବେ ଆସୁଛି।
ଠିକ୍ ଅଛି।
ବାଏ। ଆରେ ଶିବୁଲି ବାବୁ, ଶିବୁଲି ବାବୁ, ଆସନ୍ତୁ, ଦେଖିବା କ'ଣ ଆଣିଛନ୍ତି। ମୁଁ ଜାଣିଛି ଆପଣ ଯାହା ବି ଆଣିଥିବେ ସବୁ ଲାଟେଷ୍ଟ ଡିଜାଇନର ହିଁ ଆଣିଥିବେ। ଆସନ୍ତୁ।
ସଞ୍ଜୟ ବାବୁ, ଆସନ୍ତୁ ଆସନ୍ତୁ। ସବୁ ଭେରାଇଟି ଶାଢ଼ୀ ଆଣିଛନ୍ତି ତ? ଆସନ୍ତୁ। ମୁଁ ଜାଣିଛି ଆପଣଙ୍କ ଦୋକାନର ଶାଢ଼ୀ ମାନେ ସୁପର ହେଇଥିବ। ଆସନ୍ତୁ।
ଏଇଠି ରଖନ୍ତୁ, ଏଇଠି ରଖନ୍ତୁ, ଦେଖନ୍ତୁ।
ଆରେ ଶିବାନୀ, ଇଏ କ'ଣ ହଉଛି? ତୁ ଚୁପ୍ କରି ବସୁନୁ।
ତୁ ରହ ମୋ ଅପା। ଆମେ ଆମ ପରମାନେଣ୍ଟ ଶାଢ଼ୀ ବାଲାଠୁ ଶାଢ଼ୀ ନ ରଖି ଆଉ କାହାଠୁ କାହିଁକି ରଖିବା? ଥଟ୍ଟା ଲାଗିଛି ନା କ'ଣ? ତୁ ତାକୁ ଯେତେବେଳେ ମନା କଲୁ, ସେ ତାକୁ ଫୋନ୍ କରି ନାଇଁ କରିଦେବା କଥା ନା, ଡାକି ଆଣୁଛନ୍ତି। ଦେଖ ଦେଖ।
ଭାଉଜ, ଏସବୁ କ'ଣ ହଉଛି? ମତେ ଦୋକାନ ଶାଢ଼ୀ ଭଲ ଲାଗେ ବୋଲି ମୁଁ ତାଙ୍କୁ ଫୋନ୍ କରିକି ଡକେଇଥିଲି, ହେଲେ ଏଥିରେ ତ ଆଗ୍ରେସିଭ ହବାର କ'ଣ ଅଛି?
ଓ ଦୁଲ ରାଜା, ତ ଶାଢ଼ୀ କିଣିବ? ଉଠ ଉଠ, ସେଠି ଉଠ। ମୋ ଦିଅରଙ୍କ ବାହାଘର ହଉଛି, ମୁଁ ତ ନିଜେ ଗୁଡ଼ାଏ ଶାଢ଼ୀ କିଣି ପକେଇବି। ଅପା, ଆମେ ୟାଙ୍କର ବି ଶାଢ଼ୀ ଦେଖିବା, ତାଙ୍କର ବି ଶାଢ଼ୀ ଦେଖିବା, ଗୁଡ଼ାଏ ଶାଢ଼ୀ କିଣିବା। କ'ଣ କହୁଛ? ଏଇ ମୌକା କ'ଣ ବାରମ୍ବାର ଆସିବ କହିଲ?
ବିଲକୁଲ ନୁହଁ।
ଦେଖାନ୍ତୁ ଦେଖାନ୍ତୁ, ଆପଣ ଦେଖାନ୍ତୁ, ଆପଣ ବି ଦେଖାନ୍ତୁ।
ଅପା ନମସ୍କାର।
ନମସ୍କାର, ନମସ୍କାର।
ଅପା, ବାହାଘର ହଉଛି ପରା, ଡାକିବାକୁ ଭୁଲିବେନି।
ବାହାଘର? ଏ ବୋଉଲୋ, ଏ କିଏ କାହା ବାହା ହଉଛି ବା?
ମଲା, ନିଜ ଘରେ ବାହାଘର ଆପଣ ଜାଣିନାହାନ୍ତି?
ଆପଣଙ୍କ ଏସ୍ ବାବୁଙ୍କର ବାହାଘର ହଉଛି, ଆପଣ କେମିତି ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି ବୋଲି କାହିଁ କହୁଛନ୍ତି ଯେ? ଝିଅ ବାଲା ଘର ପରା ଏଇଠି ଆସିବେ, ଏଇଠି ବାହାଘର ହବ।
ୟଶ, ଦେଖିଲ ମୋ ଶାଢ଼ୀ ଗୁଡ଼ା କେମିତି ହେଇଛି?
ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି କୁହ, ବହୁତ ଭଲ ହେଇଛି। ଆଚ୍ଛା କହିଲ, ଏ ଶାଢ଼ୀଟା ମତେ କେମିତି ମାନିବ?
ଐଶ୍ୱର୍ଯ୍ୟା, ସବୁ ଶାଢ଼ୀ ତମ ମନକୁ ପାଇଛି ଟି?
ହଁ ଭାଉଜ, ଏସବୁ ମତେ ବହୁତ ଭଲ ଲାଗିଲା ଆଣ୍ଡ I Hope ଆପଣମାନଙ୍କୁ ବି ଏସବୁ ପସନ୍ଦ ଆସିଛି।
ହଁ ହଁ, ସବୁ ଶାଢ଼ୀ ଭଲ ହେଇଛି।
ମତେ ବି ସବୁ ଶାଢ଼ୀ ପସନ୍ଦ ହେଇଛି।
ଶୁଣ, ଏ ସବୁ ଶାଢ଼ୀ ମୋ ପାଇଁ ପ୍ୟାକ୍ କର।
ଆଚ୍ଛା ଭାଉଜ, ଆଜି ସନ୍ଧ୍ୟାରେ ମୁଁ ଏଠିକି ଆମ ଜୁଏଲାରୀ ଦୋକାନକୁ ଡାକିଛି। ମୋର ଇଚ୍ଛା ମୋ ପାଇଁ ଯାହା ଜୁଏଲାରୀ କିଣା ହେବ ତାଙ୍କରି ପାଖରୁ ହିଁ କିଣାଯାଉ।
ଶିବାନୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଐଶ୍ୱର୍ଯ୍ୟା ଟିକେ ମଡର୍ଣ୍ଣ, ସେଇଥିପାଇଁ ସେ ତାଙ୍କ ଓପିନିଅନକୁ ନେଇକି ଷ୍ଟିକ୍ ଅଛନ୍ତି। ଯଦି ଆମେ ଟିକେ ଆଡଜଷ୍ଟ କରିଦେବା ତାହେଲେ କ୍ଷତି କ'ଣ ଯେ?
ରିତୁ, ତମେ କି ଆଶ୍ଚର୍ଯ୍ୟ କଥା କହୁଛ? ତମେ ବି ତ ଗୋଟେ ମଡର୍ଣ୍ଣ ଚିନ୍ତାଧାରାର ଝିଅ ନା? ହେଲେ ଦେଖ, ଆମ ଘର ସହିତ ଆମ ପରିବେଶ ସହିତ ତମେ କେମିତି ଖାପ ଖୁଆଇ ଚଳିଗଲ। ଦେଖୁ ଦେଖୁ ସବୁ କଥାରେ ଆଡଜଷ୍ଟ କରିନେଲ ନା?
ଶିବାନୀ, ତମେ ଐଶ୍ୱର୍ଯ୍ୟାଙ୍କ ସହିତ ମତେ କାହିଁକି କମ୍ପେୟାର କରୁଛ? ପାଞ୍ଚ ଆଙ୍ଗୁଠି ତ ସମାନ ନୁହେଁ ନା, କୋଉଟା ଟିକେ ବଡ଼ ତ କୋଉଟା ଟିକେ ସାନ।
ମୁଁ ସେସବୁ କଥା କିଛି ବି ଜାଣିନି ରିତୁ। ମତେ ଯିଏ ଯେତେ କହିଲେ ବି ସେଭଳି ଗର୍ବୀ ଆଉ ଅହଙ୍କାରୀ ଝିଅକୁ ମୁଁ କେବେ ବି ଆକ୍ସେପ୍ଟ କରିବିନି କି ତାର ଆଟିଟ୍ୟୁଡକୁ ଟଲରେଟ୍ କରିପାରିବିନି। ସେ ନିଜକୁ କ'ଣ ବୋଲି ଭାବୁଛି? ହଁ, କ'ଣ ଭାବୁଛି ସେ ନିଜକୁ?
ଶିବାନୀ, ଶିବାନୀ, ଯଦି ସିଏ ଆଟିଟ୍ୟୁଡ୍ ଦେଖାଉଛନ୍ତି ସେଇଟା ତାଙ୍କ ପ୍ରୋବ୍ଲେମ୍, ଆମର ତ ନୁହେଁ ନା। ଆମେ ଟିକେ ଆଡଜଷ୍ଟ କରିଯିବା, ଟିକେ ସହିଯିବା, ତାହେଲେ ଆମର ତ କିଛି କ୍ଷତି ହେଇଯିବନି ନା।
ରିତୁ, ତମେ ସେ ଝିଅକୁ ଜାଣିନ ବୋଲି ଏମିତି କଥାବାର୍ତ୍ତା କରୁଛ। ସେ ଗୋଟେ ଡେଞ୍ଜରିୟସ୍ ଝିଅ। ଲଣ୍ଡନ ଯାଇ କ'ଣ ଟିକେ ବୁଲିକି ଚାଲି ଆସିଛି ଯେ ଏଠି ଆସି ଫୁଟାଣି ଦେଖାଉଛି। ମତେ ଯିଏ ଯେତେ କହିଲେ ବି ମୁଁ ତା ସାଙ୍ଗରେ କମ୍ପ୍ରମାଇଜ କରିବିନି କି ତାକୁ ଗ୍ରହଣ କରିବିନି ନା।
ଶିବାନୀ, ଯଦି ଏଇ କଥାଟା ମୋ ବଦଳରେ ରିୟା ତମକୁ କହିଥାନ୍ତେ, ତଥାପି ତମେ କମ୍ପ୍ରମାଇଜ କରିନଥାନ୍ତ, ତାଙ୍କ କଥା ଶୁଣିନଥାନ୍ତ?
ନାଇଁ ରିତୁ, ତମେ ସେମିତି କୁହନି। ରିୟାଦିଙ୍କ ଦୁହାଇ ଦେଇ ତମେ ଆଉ ମତେ ଇମୋସନାଲ କରନି ପ୍ଲିଜ। ମୁଁ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିସାରିଲିଣି ଯେ ରିୟାଦି ଆମ ସମସ୍ତଙ୍କ ପାଇଁ କେବେଠୁ ଅତୀତ ହେଇସାରିଲେଣି। ହେଲେ ମୋ ପାଇଁ ତମେ ହିଁ ବର୍ତ୍ତମାନ। ସେଥିପାଇଁ ମୁଁ ୟଶଙ୍କ ବାହାଘର ଏନ୍ଜୟ କରିବି, କିନ୍ତୁ ରିୟାଦିଙ୍କ ବିଷୟରେ ଭାବିକି ନୁହେଁ, ବରଂ ତମ କଥା ମାନି, ତମ କଥା ମାନି ମୁଁ ଖୁସିରେ ୟଶଙ୍କ ବାହାଘର ସାମିଲ ହେବି, କେବଳ ତମ କଥା ମାନି।
ନା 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 ନେ ନେ ନା ନା, ଆରେ ପାଣି ଗିଲାସେ ଦିଅ। ନା ନେ ନେ ବଗିଆ, ଆରେ କୁଆଡ଼େ ଗଲୁ? ନା ନେ ନା ନେ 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 ନା, ଏ ବଗିଆ, କୁଆଡ଼େ ଗଲ ବେ? ଶୁଭୁନି କାହାକୁ? ଆରେ ଦିଅ ପାଣି ଫାଣି ଦିଅ, ଥମ୍ସଅପ୍ ଦିଅ, କ'ଣ ଦିଅ, ଚା ଫା ଟିକେ ଦିଅ ଆଣ। ଏ ବଗିଆ, ଆବେ ଶୁଭୁଛି ନା ନାଇଁ ବେ? ପାନ ଫାନ ଦିଅ, ନହେଲେ ପାଟି ଆମ୍ବିଳା ହେଇଗଲାଣି। ଆରେ ଆସ ରେ ଟିକେ, କିଏ କୁଆଡ଼େ ଗଲ ରେ?
ଓ ଭାଇ ଓ, କାହିଁକି ଏମିତି ଚିଲଉଛ କହିଲ? ତମେ ଏମିତି ଅର୍ଡର ଦଉଛ ଯେମିତି ଏଇଟା ହାଜତ ନୁହେଁ, ତମ ଶ୍ୱଶୁର ଘର।
ଏ ଏ, ଚୁପ୍ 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 ଚୁପ୍। କ'ଣ କହିଲୁ? ଶ୍ୱଶୁର ଘର? ଏଇଟା କ'ଣ? ଏଇଟା କ'ଣ କହ? ହାଜତ। କ'ଣ କ'ଣ କ'ଣ? ହାଜତ ନାଇଁ, ହାଜତକୁ କ'ଣ କହନ୍ତି ଆର ଭାଷାରେ? ଶ୍ୱଶୁର ଘର।
ମୁଁ ମୋ ଶ୍ୱଶୁର ଘରେ ଅଛି, ବିନ୍ଦାସ। ଏଇଟା ଶ୍ୱଶୁର ଘର। ଯା ଯା ପରେ ଭଗିଆ, କିଛି ବୁଝିପାରୁନୁ କ'ଣ ଟିକେ ଆଣେ।
ଆରେ ଭାଇ, ତମକୁ କେତେ ଥର କହିବି, ମୋ ନାଁ ଭଗିଆ ନୁହଁ, ମୋ ନାଁ ଚକ୍ରଧର।
ଚକ୍ରଧର, କି ନାଁ ପାଇଛୁ। ଆରେ ଭଗିଆ, ତମ ଭଳିଆ ମୁତୁର୍କା ଲୋକଙ୍କୁ ମୁଁ ଏଇ ନାଁରେ ଡାକେ, ଭଗିଆ, ଫିଟକିରି, ଉନ୍ଦୁ, ଏଇ ନାଁରେ ଡାକେ। ରାଣ।
ବ୍ରଜ ଭାଇ ନମସ୍କାର।
ଯା ଆରେ ଯା, ୟା ସାଙ୍ଗରେ ପର୍ସନାଲ କଥାବାର୍ତ୍ତା ଅଛି ମୋର, ଯା ପରେ ଆସିବୁ। ଆରେ ଯା। ଡରିଗଲା। କହ କହ, କ'ଣ ଖବର ଆଣିଛୁ? କିଛି ନହେଲେ ମୋ ରିତୁରାଣୀ କଥା କିଛି କହ।
କ'ଣ ଭାଇ, ତୁମେ ଏଠି ହାଜତରେ ସଢ଼ୁଛ, ତଥାପି ରିତୁରାଣୀ କଥା ପଚାରୁଛ?
ରିତୁରାଣୀ, ଆରେ ନିଦ ହଉନି ମତେ। ଜେଲରେ କ'ଣ, ମଲା ପରେ ବି। ଆରେ ଏମିତିକି ଜୁଇ ଉପରେ ଶୋଇଥିବି ନା, ସ୍ୱପ୍ନ ଦେଖୁଥିବି ରିତୁରାଣୀର। ହାୟ, ସେ ମୋ ଜାନେ ମନ, ମୋ ଜାନେ ଜିଗର, ମୋ ଜାନେ ତମନ୍ନା, ସବୁ କିଛି। ଆରେ ରିତୁ ରାଣୀ, जाने जिगर जाने मन, तुझको है मेरी कसम, तू जो मुझे ना मिली मर जाऊंगा मैं सनम। ଏ କ'ଣ?
ତୁମେ ଏଇଟା ଖୋଲିକି ପଢ଼, ପଢ଼ିଲେ ଜାଣିପାରିବ ଯେ ଏଥିରେ କ'ଣ ଅଛି। ଶୁଣ, ମୁଁ ଆଜି ରାତିରେ ପୁଣି ଥରେ ଆସିବି, ଆ ବିଷୟରେ ବେଶୀ କଥାବାର୍ତ୍ତା ହେବା। ହଉ, ମୁଁ ତାହେଲେ ଏବେ ଯାଉଛି, ଆସିବି ଭାଇ।
ଚିଠି? ଚିଠି ମତେ କିଏ ଦବ ପୁଣି ହାଜତ ଭିତରେ? ଦେଖିବା ଚିଠି କାହାର।
ନା ଷଡ଼ଙ୍ଗୀ ବାବୁ, ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କ ପେମେଣ୍ଟ ନ ମିଳିଲା ବୋଲି ତା ମାନେ ନୁହେଁ ଯେ ଏପଟେ ପେମେଣ୍ଟ କରିବା ବନ୍ଦ ହେଇଯିବ। ଆପଣ ଯେଉଁଠି ବି ହେଲେ ଫଣ୍ଡସ୍ କଲେକ୍ଟ କରନ୍ତୁ ଆଉ ସବୁଗୁଡ଼ା ପେମେଣ୍ଟ କରାନ୍ତୁ। ହଁ, ପରେ ସେ କଥା ମୁଁ ବୁଝିବି। ହଁ, ଠିକ୍ ଅଛି। ହଁ, ନାଇଁ, ବିଶାଲ ବାବୁ ତ ସେ କଥା ବୁଝୁଛନ୍ତି ନା? Okay. ହଁ।
ଆଦିତ୍ୟ ସାର୍, ଏ ଶାଢ଼ୀ ଗୁଡ଼ାକ ଦେଖିଲେ ଭଲ ହେଇଛି ନା? ଏଇଟା ଦେଖିଲେ?
ହଁ, ଭଲ ହେଇଛି।
ଆପଣ ତ ଜମାରୁ ଦେଖିନାହାନ୍ତି, କହିଲେ ଭଲ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଭଲ ହେଇଛି ନା?
ଭଲ ହେଇଛି।
ଏଇଟା?
ହଁ, ଭଲ ଲାଗୁଛି ସାର୍।
ଦେଖନ୍ତୁ ତ, ଏଇଟା କେମିତି ହେଇଛି?
ଭଲ ଭଲ, ସବୁ ଭଲ ହେଇଛି, ସବୁ ଶାଢ଼ୀ ବଢ଼ିଆ ହେଇଛି।
ସବୁ ଭଲ ହେଇଛି ଯେ, ୟା ଭିତରୁ ସବୁଠୁ ଭଲ ଆପଣଙ୍କୁ କୋଉଟା ଲାଗୁଛି?
ତମକୁ କୋଉଟା ସବୁଠୁ ଭଲ ଲାଗୁଛି?
ଆପଣଙ୍କୁ ଯୋଉଟା ଭଲ ଲାଗିବ ମତେ ସେଇଟା ଭଲ ଲାଗିବ। ଦେଖିଲେ, ଦେଖନ୍ତୁ, ଏଇଟା ଭଲ ହେଇଛି ନା? ମୁଁ ସବୁ ଦେଖିବି କି ଆଉଥରେ?
ନାଇଁ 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 ନାଇଁ, ସବୁ ଦେଖିବା ଦରକାର ନାହିଁ। ହଁ, ଏଇଟା ବଢ଼ିଆ ହେଇଛି, ଏଇଟା ସବୁଠୁ best.
Thank you. Aditya sir,